ସୋସିଆଲ ମିଡିଆରେ ଅଶାଳୀନ ପୋଷ୍ଟକୁ ନେଇ ଭଦ୍ରକ ସହରର ସନ୍ଥିଆଠାରେ ତୁମୁଳକାଣ୍ଡ ଘଟିଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପଥରମାଡ଼ କରିଛନ୍ତି। ଏଥିରେ ଦୁଇ ପୋଲିସ ଅଧିକାରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିଥିଲା। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି କରାଯିବା ସହ ଘଟଣାସ୍ଥଳରେ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ମୋବାଇଲ ଏବଂ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଏହା ସହ ଫ୍ଲାଗ ମାର୍ଚ୍ଚ ଓ ପାଟ୍ରୋଲିଂ କରାଯାଉଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଛି।
ଏବେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ଯାହା ଘଟିଗଲା, ତାକୁ ଆମେ ନେଇକରି ପୁଲିସ ପ୍ରଶାସନ ବି ଆଲର୍ଟ କରାହେଇଛି। ପୁରାଟାକୁ ସିଷ୍ଟମଟାକୁ ଫ୍ଲାଗ ମାର୍ଚ୍ଚ କରୁଛି। ଏବେ 10 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ସେ ଏରିଆ ଗୁଡ଼ାକରେ ଆମର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଏଇ ଉପରେ। और ମୁଁ ଲୋକମାନଙ୍କୁ ଅପିଲ କରିବି କି ଏମାନେ ଯେଉଁ ର୍ୟୁମରରେ ବିଶ୍ୱାସ ନ କରିବେ। ସେମାନେ ର୍ୟୁମରରେ ବିଲିଭ୍ କରିବା ଉଚିତ ନୁହଁ ଏଇ କେସେସ୍ରେ। ଯେଉଁମାନେ ଏଥିରେ କଲପ୍ରିଟ୍ ଅଛି, ସେମାନେ ଆକ୍ସନ୍ ହେବ। ଅଲରେଡ଼ି ଆମର ପୁଲିସ ୟା ଭିତରେ ଏଫଆଇଆର୍ ଆମର ହେଇଯାଇଛି କରିକିରି ଆମର ଇନଭେଷ୍ଟିଗେସନ୍ ହେଇକିରି ଯାହା କଲପ୍ରିଟ୍ ଅଛନ୍ତି, ଏଇଥିରେ ସେମାନେ ଆକ୍ସନ୍ ହେବ। ସୋସିଆଲ ସେଇଥିରେ ଆମେ ତାର ପୋଷ୍ଟ କେଉଁଠୁ କରିଛି, କିଏ କରିଛି, ତାର ଆମେ କ୍ରାଇମ୍ ଆମର ଅଛି, ସାଇବର କ୍ରାଇମ୍ ସେଲ୍ରେ ଦିଆହେଇଛି ତାକୁ। ସାଇବର କ୍ରାଇମ୍ ସେଲ୍ରୁ ଡିଟେଲ୍ ଇନଭେଷ୍ଟିଗେସନ୍ ଆସିଗଲେ କିଏ କରିଛି ଏବଂ କେଉଁ ପରିସ୍ଥିତିରେ ତାକୁ ପୋଷ୍ଟିଂ କରିଛି, ସେଗୁଡ଼ାକର ଉପରେ ଆମର ଆକ୍ସନ୍ ଅଛି। ଇନଭେଷ୍ଟିଗେସନ୍ ମଧ୍ୟ ଆମର ସାଇବର କ୍ରାଇମ୍ର ଚାଲିଛି ସେଗୁଡ଼ାକ।
ସାର୍, ରାତ୍ରି ପାଟ୍ରୋଲିଂ ବ୍ୟବସ୍ଥା କେମିତି?
ନାଇଟ୍ ପେଟ୍ରୋଲିଂ ଆମର ଅଛି, ଫ୍ଲାଗ ମାର୍ଚିଂ ଚାଲୁଛି, ନାକା ବ୍ଲକିଂ ଆମର ଚାଲିଛି ଏପର୍ଯ୍ୟନ୍ତ ଏବଂ ଡିଫରେଣ୍ଟ ପ୍ଲେସେସ୍ରେ ଆମର ଯେଉଁ ଅଛି PCR ଯେଉଁ ପେଟ୍ରୋଲିଂ ଗୁଡ଼ାକ, ସେ ଆମର ଅନ୍ ଅଛି। ପ୍ଲସ୍ ଆମର ଯେଉଁ ପିସ୍ କମିଟି ପାଇଁ ତାଙ୍କର ରିଲିଜିୟସ୍ ଲିଡ଼ରଙ୍କ ସହିତ ବୋଥ୍ ସାଇଡ଼୍ର ଆମେ ଟଚ୍ରେ ଅଛନ୍ତି, ତାଙ୍କୁ କେମିତି ସିଚୁଏସନ୍ଟାକୁ ଫିଜଲ୍ ଆଉଟ୍ କରିବା ପାଇଁ। ଆଣ୍ଡ ଏଗେନ୍ ମୁଁ ସମସ୍ତଙ୍କୁ ଅପିଲ୍ କରିବି, ଆମର ସମସ୍ତ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ କି ପିସ୍ ମେଣ୍ଟେନ୍ କରନ୍ତୁ, ସୋ that ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କଲେ ହିଁ ଯାଇକରି ଆମର ସିଚୁଏସନ୍ ସବୁ ଠିକ୍ ରହିବ।
ଆବଶ୍ୟକତା ଅନୁସାରେ ଅଧିକ ଫୋର୍ସ ମୁତୟନ ପାଇଁ ଯୋଜନା କରାଯାଉଛି।